ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ଯିବ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି। ଆଜି ଆମେ ଜାଣିବା ଗୋଟେ ବିଲ୍ଡିଂରେ କେତେ ଇଟା ଲାଗିବ, ଇଟାକୁ ଆମେ କେମିତି କାଲକୁଲେସନ୍ କରିବା। ବହୁତ ସହଜ ଉପାୟ। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା 800 ସ୍କୋୟାର ଫୁଟର ଗୋଟେ ହାଉସ୍ ପ୍ଲାନ୍। 800 ସ୍କୋୟାର ଫୁଟ। ଏଇଟା ଅଛି 25 ଫୁଟ, ଏଇଟା 32 ଫୁଟ। ଏଇ ବାହାର ବାହାର ସାଇଡ଼୍ ସବୁ ୱାଲ୍ ଅଛି ଆମର 10 ଇଞ୍ଚ। ଏଇ ଭିତରେ ଯେତେକ ଆମର ପାର୍ଟିସନ୍ ୱାଲ୍ ଅଛି, ସବୁ 5 ଇଞ୍ଚର ଅଛି। ଏଇ 5 ଇଞ୍ଚ ୱାଲ୍ଟା 10 ଫୁଟ ଅଛି। ଏଇଟା ତ ଆମର 25 ଫୁଟ ହେବ। ଏଇ 5 ଇଞ୍ଚ ୱାଲ୍ଟା 4 ଫୁଟ, ଏଇଟା 12 ଫୁଟ ଅଛି, ଏଇଟା 8 ଫୁଟ ଅଛି, ଏଇଟା ମଧ୍ୟ 12 ଫୁଟ ହେବ। ଏଇଠି ଆଉ ଗୋଟେ ପାର୍ଟିସନ୍ ଆମେ ଦେବା। ଏଇଟା ଆମର 11 ଫୁଟ। ଆପଣଙ୍କ ନକ୍ସାରେ ଯାହା ବି ଥାଉ, ଆପଣ ଯଦି ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆରାମସେ ଆପଣ ଇଟା କାଲକୁଲେସନ୍ ଶିଖିଯିବେ। ତେଣୁ ଯେତେ ବଡ଼ ବି ଥାଉ ଆପଣଙ୍କର, 1000 ଥାଉ, 1200 ଥାଉ, 1500 ଥାଉ, 2000 ଥାଉ, ଆରାମସେ ଆପଣ କାଲକୁଲେସନ୍ କରିପାରିବେ। ଇଟାକୁ ଆମେ କେମିତି କାଲକୁଲେସନ୍ କରିବା, ଆସନ୍ତୁ ଜାଣିବା। ୱାଲ୍ ହାଇଟ୍ ଆମର 10 ଫୁଟ। ଆଗେ ଆମେ 10 ଇଞ୍ଚ ୱାଲ୍କୁ ଆମେ କାଲକୁଲେସନ୍ କରିବା, ତାପରେ ଆମେ 5 ଇଞ୍ଚ ୱାଲ୍କୁ କାଲକୁଲେସନ୍ କରିବା। 10 ଇଞ୍ଚ ୱାଲ୍ 1 ସ୍କୋୟାର ଫୁଟରେ 8 ବ୍ରିକ୍ ଲାଗିବ। 5 ଇଞ୍ଚ ୱାଲ୍ 1 ସ୍କୋୟାର ଫୁଟରେ 4 ବ୍ରିକ୍ ଲାଗିବ। ତେବେ ଆମେ 10 ଇଞ୍ଚ ୱାଲ୍କୁ ଆଗେ କାଲକୁଲେସନ୍ କରିବା। 10 ଇଞ୍ଚ ୱାଲ୍ ଆମର କେତେଟା ଅଛି? 1, 2, 3, 4ଟା ୱାଲ୍ ଆମର ଅଛି। ତେବେ ଆମେ ରନିଂ ଫୁଟ ଆଗେ କାଢ଼ିବା, ୱାଲ୍ର ରନିଂ ଫୁଟ ଆଗେ ଆମେ କାଢ଼ିବା। 25 foot, 32 foot plus 25 foot plus 32 foot, ଆକୁ ଆମେ ମିଶାଇ ଦେଲେ କେତେ ହେବ? 114, 114 ଫୁଟ। ତେବେ 114 ଆମର ସ୍କୋୟାର ଫୁଟରେ ଆଗେ ଆମେ କାଢ଼ିବା। ସ୍କୋୟାର ଫୁଟରେ କାଢ଼ିଲେ ଆମେ 1 ସ୍କୋୟାର ଫୁଟରେ 8 ଇଟା ଲାଗୁଛି ଆମର। ତେବେ ଆମକୁ ସ୍କୋୟାର ଫୁଟରେ କାଢ଼ିବାକୁ ପଡ଼ିବ। 114କୁ ଆମେ ହାଇଟ୍ ସାଙ୍ଗରେ 10 ଫୁଟ ସାଙ୍ଗରେ ଆମେ ଇଣ୍ଟୁ କରିଦେବା। ତେବେ କେତେ ହେବ? 1140, 1140 ସ୍କୋୟାର ଫୁଟ। ତେବେ 1140 ଇଣ୍ଟୁ ଆମର 1 ସ୍କୋୟାର ଫୁଟରେ କେତେ ଲାଗିବ? 8 ବ୍ରିକ୍ସ, 8। ଆକୁ ଇଣ୍ଟୁ କରିଦେଲେ କେତେ ହେବ? 9120। ଆମର 10 ଇଞ୍ଚ ୱାଲ୍ରେ କେତେଟା ଇଟା ବାହାରିଲା? 9120। ଚାଲନ୍ତୁ, 5 ଇଞ୍ଚରେ ବର୍ତ୍ତମାନ ଆମେ କାଲକୁଲେସନ୍ କରିବା, 5 ଇଞ୍ଚ ୱାଲ୍ରେ କେତେ ବ୍ରିକ୍ସ ଲାଗିବ। 5 ଇଞ୍ଚ ୱାଲ୍ରେ ସେମିତି ଆମେ 5 ଇଞ୍ଚ ୱାଲ୍ ଆମର କେତେଟା ଅଛି ଟୋଟାଲ୍, ଆମେ ତାକୁ ପ୍ଲସ୍ କରି କରିକି ଯିବା। ତାପରେ ଆମେ ୱାଲ୍ର ହାଇଟ୍ ସାଙ୍ଗରେ ଇଣ୍ଟୁ କରିଦେବା। ଆମର ଅଛି 10 ଫୁଟରେ ଗୋଟେ, ପ୍ଲସ୍ 25 ଫୁଟରେ ଆମର ଗୋଟେ ଅଛି, ପ୍ଲସ୍ 4 ଫୁଟରେ ଆମର ଗୋଟେ ଅଛି, ପ୍ଲସ୍ 12 ଫୁଟରେ ଗୋଟେ ଆମର ଅଛି, 8 ଫୁଟରେ ଗୋଟେ ଅଛି, ପୁଣି 12 ଫୁଟରେ ଗୋଟେ ଅଛି, ପୁଣି 11 ଫୁଟରେ ଗୋଟେ ଅଛି। ତେବେ ଏଇଟା ଟୋଟାଲ୍ କେତେ ହେବ? ଆକୁ ଟୋଟାଲ୍ ମିଶାଇ ଦେଲେ 82 ଫୁଟ ହେଉଛି। 82କୁ ଆମେ ୱାଲ୍ର ହାଇଟ୍ ସାଙ୍ଗରେ ଇଣ୍ଟୁ କରିଦେବା, 820, 820, 820 ସ୍କୋୟାର ଫୁଟ ହେଲା। ତେବେ 820 ଇଣ୍ଟୁ 5 ଇଞ୍ଚରେ ଆମର କେତେ ବ୍ରିକ୍ସ ଲାଗିବ? 1 ସ୍କୋୟାର ଫୁଟକୁ ଚାରିଟା ଇଟା ଲାଗିବ। ତେବେ ଏଇଟା ଇଣ୍ଟୁ କରିଦେଲେ କେତେ ହେବ? 3280 ବ୍ରିକ୍ ଲାଗିବ। ତେବେ ଟୋଟାଲ କେତେ ହେବ? ଟୋଟାଲ 9120 ପ୍ଲସ୍ 3280, 12,400। ଟୋଟାଲ ଆମର କେତେ ଆସିଲା? 12,400 ବ୍ରିକ୍ ଲାଗିବ। ଯଦି ଆପଣ ଏଇ 25 ବାଇ 32ରେ କରୁଛନ୍ତି ଆଉ ପାର୍ଟିସନ୍ ୱାଲା ମୋର ଆଉ ପାର୍ଟିସନ୍ ୱାଲା ଆପଣଙ୍କର ଏଇଭଳିଆ ଅଛି, ତେବେ 800 ସ୍କୋୟାର ଫୁଟ ଘର ଆମର ଇଟା କେତେ କାଲକୁଲେସନ୍ କଲେ 12,400 ଇଟା ଲାଗିବ। ଆପଣଙ୍କର ଯଦି ଏଇ ଭିତରେ ଆହୁରି ବି ମଧ୍ୟ ପାର୍ଟିସନ୍ ୱାଲ୍ ରହିବ, ଆପଣ ସେଇ ହିସାବରେ କାଲକୁଲେସନ୍ କରିନେବେ। ତ ଇଟାର କାଲକୁଲେସନ୍ କରିବାର ପ୍ରୋସେସ୍ ହେଉଛି ଏଇଆ: 10 ଇଞ୍ଚ ୱାଲ୍ 1 ସ୍କୋୟାର ଫୁଟରେ 8 ବ୍ରିକ୍, 5 ଇଞ୍ଚ ୱାଲ୍ 1 ସ୍କୋୟାର ଫୁଟରେ 4 ବ୍ରିକ୍ ଲାଗିବ। ଏଇ ହିସାବରେ ଆପଣ କାଲକୁଲେସନ୍ କରିବେ, ଆପଣ ଆରାମସେ ଆପଣଙ୍କର ଯେତେ ବି ସ୍କୋୟାର ଫୁଟ ଥାଉ ଘରଟା, ଆପଣ ଆରାମସେ ଇଟାକୁ କାଲକୁଲେସନ୍ କରିକି କାଢ଼ିପାରିବେ। ମୁଁ ଏଠି ଡୋର୍ ଆଉ ୱିଣ୍ଡୋକୁ ମୁଁ ମାଇନାସ୍ କରିନାହିଁ। ଆପଣ ଚାହିଁଲେ ମାଇନାସ୍ କରିପାରିବେ, ନହେଲେ ବି କିଛି ନୁହେଁ। ଆପଣ ସେତିକି ଇଟା ଆପଣଙ୍କର ବଳିଗଲେ ବି ଅନ୍ୟ କାମରେ ଲାଗିଯିବ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓ ତଳେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ରହୁଛି, ନମସ୍କାର।